ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଲେ, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ନିଆଁରେ ଘିଅ ଢାଳିଛନ୍ତି ମୁନିର। ପୂର୍ବରୁ ମଧ୍ୟ ଅସୀମ ମୁନିର ଦୁଇ ରାଷ୍ଟ୍ର ତତ୍ତ୍ୱ ଏବଂ ହିନ୍ଦୁ ଓ ମୁସଲମାନଙ୍କ ପୃଥକୀକରଣ ସମ୍ପର୍କିତ ଏକ ବୟାନ ଦେଇଥିଲେ। ପୁଣି ଥରେ ସେ ସମାନ କଥା ଦୋହରାଇଛନ୍ତି। ମୁସଲମାନମାନେ ସବୁ ଦୃଷ୍ଟିରୁ ହିନ୍ଦୁଙ୍କ ଠାରୁ ଭିନ୍ନ, ତାହା ଧର୍ମ ହେଉ, ପ୍ରଥା ହେଉ, ପରମ୍ପରା ହେଉ, ଚିନ୍ତାଧାରା କିମ୍ବା ଆକାଂକ୍ଷା ହେଉ, ଉଭୟ ସବୁ ବିଷୟରେ ଭିନ୍ନ ଭାବରେ ଚିନ୍ତା କରନ୍ତି। ସେ କହିଛନ୍ତି କି ଆମେ ସମସ୍ତ ପରିସ୍ଥିତିରେ ପାକିସ୍ତାନକୁ ସୁରକ୍ଷା ଦେବୁ। ଅସୀମ ମୁନିର, ପାକିସ୍ତାନର ସେନା ମୁଖ୍ୟ, ପୁଣି ଥରେ ଏଭଳି ବିବୃତ୍ତି ଦେଇଛନ୍ତି, ଯୋଉଠି ହିନ୍ଦୁ ମୁସଲିମ ଅଲଗା ଅଲଗା ବୋଲି କହିଛନ୍ତି। ପୁଣି ବିଷ ଓଗାରିଲେ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର। କହିଛନ୍ତି, ହିନ୍ଦୁ ଓ ମୁସଲମାନ ଦୁଇଟି ଭିନ୍ନ ସମ୍ପ୍ରଦାୟ ଏବଂ ଉଭୟ ଏକାଠି ରହିପାରିବେ ନାହିଁ। ପୂର୍ବପୁରୁଷମାନେ ପାକିସ୍ତାନ ସୃଷ୍ଟି କରିବା ପାଇଁ ଅନେକ ବଳିଦାନ ଦେଇଥିଲେ। ଏବେ ତାଙ୍କ ସେନା ଦେଶକୁ ସୁରକ୍ଷା ଦେବା ପାଇଁ କୌଣସି ବି ବଳିଦାନ ଦେବାକୁ ପଛଘୁଞ୍ଚା ଦେବ ନାହିଁ ବୋଲି ଅସୀମ ମୁନିର କହିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ଗୁଇନ୍ଦା ସଂସ୍ଥା ପକ୍ଷରୁ ଜାରି କରାଯାଇଛି ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା, ଯେଉଁମାନେ ଏହି ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀମାନଙ୍କୁ ସହଯୋଗ କରିଥାଇପାରନ୍ତି କିମ୍ବା ଷଡ଼ଯନ୍ତ୍ରରେ ସାମିଲ ଥାଇପାରନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ସମ୍ପୃକ୍ତି ଲସ୍କରେ ତୋଇବା ସହିତ ରହିଛି। କାଶ୍ମୀରର ଅନନ୍ତନାଗ, ସୋପିଆନ, ପୁଲୱାମା ଜିଲ୍ଲାରେ ଥିବା 14 ଜଣିଆ ସନ୍ଦିଗ୍ଧ ଆତଙ୍କବାଦୀଙ୍କର ତାଲିକା ଜାରି ହୋଇଛି। ତେବେ ନଜର ପକାନ୍ତୁ ଆତଙ୍କବାଦୀଙ୍କର ଏହି ତାଲିକା ଉପରେ। 14 ଜଣିଆ ଆତଙ୍କୀ ତାଲିକାଙ୍କ ଲିଷ୍ଟରେ ରହିଛନ୍ତି ଲସ୍କରେ ତୋଇବାର ଆଦିଲ ରେହମାନ ଦେତୁ, ସେପରି ଜୈଶ ମହମ୍ମଦର ଅହମ୍ମଦ ଶେଖ, ଲସ୍କର ତୋଇବାର ହରିସ ନାଜିର ଏବଂ ଜୈଶ ମହମ୍ମଦର ଅମୀର ନାଜିର, ଜୈଶର ମହମ୍ମଦ ଅୟର ଅହମ୍ମଦ ଭଟ୍ଟ, ହିଜବୁଲ୍ଲାର ଆସିଫ ଅହମ୍ମଦ କାଣ୍ଡେ, ସେପରି ଲସ୍କର ମୁଜାହିଦ୍ଦିନ ନାସିର ଅହମ୍ମଦ ୱାନି। ଏଭଳି 14 ଜଣ ଆତଙ୍କବାଦୀଙ୍କର ତାଲିକା ବର୍ତ୍ତମାନ ଭାରତୀୟ ଗୁଇନ୍ଦା ସଂସ୍ଥା ତରଫରୁ ଜାରି କରାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଏହି 14 ଜଣଙ୍କର ସମ୍ପୃକ୍ତି ରହିଥିବା ପ୍ରତ୍ୟକ୍ଷ ଓ ପରୋକ୍ଷରେ ସନ୍ଦେହ କରାଯାଉଛି। ତେଣୁ ସନ୍ଦିଗ୍ଧ 14 ଜଣଙ୍କର ତାଲିକା ଜାରି କରାଯାଇଛି। 14 ଜଣିଆ ଆତଙ୍କୀଙ୍କ ଲିଷ୍ଟ ଗୁଇନ୍ଦା ବିଭାଗ, ଗୁଇନ୍ଦା ସଂସ୍ଥା ଜାରି କରିଛି। ଭାରତୀୟ ଗୁଇନ୍ଦା ସଂସ୍ଥା ତରଫରୁ ଏହି 14 ଜଣଙ୍କର ତାଲିକା ଜାରି କରାଯାଇଛି। ଏମାନେ ଆକ୍ରମଣ ପଛରେ ଥିବା ମୁଖ୍ୟ ଆତଙ୍କବାଦୀମାନଙ୍କୁ ସହଯୋଗ କରିଥାଇପାରନ୍ତି ବୋଲି କୁହାଯାଉଛି କିମ୍ବା ଷଡ଼ଯନ୍ତ୍ରରେ ସିଧାସଳଖ ଏମାନଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏମାନଙ୍କ ମଧ୍ୟରୁ 8 ଜଣଙ୍କର ସିଧାସଳଖ ଲସ୍କର ତୋଇବା ଏଲିଟି ସହିତ ସମ୍ପର୍କ ରହିଛି। ଆସିଲା ପହଲଗାମ ଆତଙ୍କବାଦୀଙ୍କର ସ୍ପଷ୍ଟ ଚିତ୍ର। ପହଲଗାମ ବୈସରନ ଘାଟି ପାଖରେ ଥିବା ଆଉ ଏକ ପର୍ଯ୍ୟଟନ ସ୍ଥଳ ବେତାବ ଭ୍ୟାଲି ଅତିକ୍ରମ କରୁଥିବା ବେଳେ ଦୁଇ ଆତଙ୍କବାଦୀ ଚିତ୍ର ସାମ୍ନାକୁ ଆସିଛି। ଏହା ଜଣେ ପର୍ଯ୍ୟଟକଙ୍କ ମୋବାଇଲରେ କଏଦ ହୋଇଛି। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ବେତାବ ଭ୍ୟାଲିରେ ବୁଲୁଥିବା ବେଳେ ତାଙ୍କର ଛୋଟ ଝିଅର ସେ ଭିଡିଓ କରୁଥିଲେ। ଆଉ ଠିକ ସେଇ ସମୟରେ ଝିଅର ପଛ ପାଖରେ ଦୁଇ ଜଣ ବ୍ୟକ୍ତି ଚାଲି ଯାଉଥିଲେ, କିନ୍ତୁ ସେତେବେଳେ ସେ ଜାଣିପାରିନଥିଲେ ସେ ବ୍ୟକ୍ତି ଜଣଙ୍କ ବା ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଆତଙ୍କବାଦୀ ବୋଲି। କିନ୍ତୁ ପରେ ଯେତେବେଳେ ଏନ୍ଆଇଏ ପକ୍ଷରୁ ଆତଙ୍କବାଦୀଙ୍କର ଫଟୋ ସ୍କେଚ୍ ଜାରି କରାଗଲା, ସେତେବେଳେ ପର୍ଯ୍ୟଟକ ଜାଣିପାରିଲେ ଯେ ତାଙ୍କ ଭିଡିଓରେ କଏଦ ହେଉଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ସେଇ ଆତଙ୍କବାଦୀ, ଯିଏକି ପହଲଗାମରେ ନାରକୀୟ କାଣ୍ଡ ଘଟାଇଥିଲେ ଏବଂ 26 ଜଣଙ୍କର ଜୀବନ ନେଇଯାଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଉ ରକ୍ଷା ନାହିଁ, ଆତଙ୍କବାଦୀମାନେ ଯେଉଁଠି ଲୁଚିଥିଲେ ବି ତାଙ୍କୁ ଖୋଜି ଖୋଜି ବାହାର କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ପକ୍ଷରୁ ତନ୍ନ ତନ୍ନ କରି ଆତଙ୍କବାଦୀଙ୍କର ଆଡ୍ଡାକୁ ଖାନତଲାସୀ କରାଯାଉଛି। ସେନା ସହିତ ସିଆରପିଏଫ ଏବଂ ଜାମ୍ମୁ କାଶ୍ମୀର ପୋଲିସ ଏହି ଅପରେସନରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 175ରୁ ଅଧିକ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସ୍ଥାନୀୟ ଆତଙ୍କବାଦୀଙ୍କର ଚିଠା ମଧ୍ୟ ପ୍ରସ୍ତୁତ ହୋଇଛି। 14 ଜଣ ଆତଙ୍କୀଙ୍କର ତାଲିକା ସହିତ ବୁଲୁଛନ୍ତି ଯବାନ।
ପହଲଗାମ ଆକ୍ରମଣ ପରେ ଫେରାର ଥିବା ଏହି ଆତଙ୍କବାଦୀମାନେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବାର ସନ୍ଦେହ କରାଯାଉଛି। ତେଣୁ କିଭଳି ବିଭିନ୍ନ ସ୍ଥାନରେ ଯାଞ୍ଚ ଚାଲିଛି ସିଆରପିଏଫ ଏବଂ ଅନ୍ୟ ସୁରକ୍ଷା ଏଜେନ୍ସିଙ୍କ ଦ୍ୱାରା, ତାର ଚିତ୍ର ଆପଣ ଦେଖନ୍ତୁ। ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଗୋଟେ ପଟେ ଚାଲିଥିବା ବେଳେ ଆତଙ୍କୀଙ୍କ ଘରେ, ସନ୍ଦିଗ୍ଧଙ୍କ ଘରେ ଖାନତଲାସୀ ଚାଲିଛି। ସେପରି ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ କରୁଛନ୍ତି ସୁରକ୍ଷା ବାହିନୀ। Door to door search operation କରାଯାଉଛି। ଆଉ ଜାମ୍ମୁ କାଶ୍ମୀରର ସବୁ ଜିଲ୍ଲାରେ ଏ ସର୍ଚ୍ଚ ଅପରେସନକୁ ଆହୁରି କଡ଼ାକଡ଼ି କରାଯାଇଛି ସୁରକ୍ଷା ବାହିନୀଙ୍କ ତରଫରୁ ଏବଂ ସେନା ସବୁ ଜାଗାରେ ପଇଁତରା ମାରୁଛି, ସବୁ ଜାଗାରୁ ଟିକିନିକ ତଥ୍ୟ ଖୋଜିବା ପାଇଁ ଉଦ୍ୟମ ଜାରି ରଖିଛି। ପହଲଗାମରେ କେମିତି ରକ୍ତର ହୋଲି ଖେଳିଥିଲେ ଆତଙ୍କୀ ଏବଂ କେଉଁମାନେ ତାଙ୍କୁ ସହଯୋଗ କରିଥିଲେ, ସ୍ଥାନୀୟ ଲୋକଙ୍କର କିଛି ସହଯୋଗ ରହିଥିବା କଥା କୁହାଯାଉଥିଲା। ତେଣୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଟେ ପଟେ ସୁରକ୍ଷାକର୍ମୀ ବିଭିନ୍ନ ଅଞ୍ଚଳକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆତଙ୍କୀ, ସନ୍ଦିଗ୍ଧ ଆତଙ୍କୀଙ୍କ ଘରେ ମଧ୍ୟ ତଲାସି ଚାଲିଛି। Door to door search operation କରାଯାଉଛି। ପ୍ରତି ଘରକୁ ଯାଇ ଟିକନିକ ଜିନିଷର ତଦାରଖ କରୁଛନ୍ତି, ଯାଞ୍ଚ କରୁଛନ୍ତି ସୁରକ୍ଷା କର୍ମୀ, ଯବାନ, ସେନା। ସେପରି ଜଙ୍ଗଲରେ ମଧ୍ୟ ସେନା ତରଫରୁ ସର୍ଚ୍ଚ ଅପରେସନ ଚାଲିଛି। ଜାମ୍ମୁ କାଶ୍ମୀରର ପ୍ରାୟ ସବୁ ଜିଲ୍ଲାରେ ଏ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରିଛି ସେନା।
पहले तो प्रेडिक्ट नहीं कर पाते थे कि शेलिंग कब होगी, क्योंकि बॉर्डर का एरिया है, यहाँ पे कभी भी कुछ भी हो जाता है। तो community single house hold bunkers है जो वो हमें रेडी ही मिलते हैं। जो कम्युनिटी बंकर्स है इनको हमें प्रिपेयर करना पड़ता है टाइमली। और आज की डेट में जो पहलगाम में हुआ, अगर उसका रिटेलिएट हिंदुस्तान नहीं करेगा तो वो शर्म की बात हो जाएगी हमारे लिए। तो हम बॉर्डर वासी हैं, इसीलिए जो हिंदुस्तान में होगा वो सबसे पहले इफेक्टेड तो हमारे एरियाज होते हैं। तो हम लोग उसके लिए अपने आप को प्रिपेयर कर रहे हैं कि अगर कुछ भी होता है we are ready for that.
अपनी फौज के साथ और अपनी एडमिनिस्ट्रेशन के साथ है। जब भी हमारी जरूरत पड़ेगी इंशाल्लाह हम बिल्कुल अपनी जान देने के लिए भी तैयार हैं। तो ये गवर्नमेंट ने हमें बंकर दिया है, इसके हमें बहुत बड़े फायदे हैं। पहले भी शेलिंग होती थी यहाँ, ये बॉर्डर का एरिया है तो उसमें हम रहते थे, लेकिन हमें आज भी हमने जब से ये हम घटना हुई है उसके बाद हमने अपने अपने मोर्चों को तैयार कर लिया है, बिस्तर वगैरह डाल दिए हैं। जब भी कोई ऐसी किस्म का कोई होगा तो हमें इसमें अपने बच्चों को और पड़ोस वाले दाएं बाएं जो मिल के रह सकते हैं।
कि कहीं दोबारा से कहीं फायरिंग ना हो और फिर से हम जो है अपनी जानें बचाने के लिए जो है इन बंकरों में दोबारा से जाना पड़े। तो ये एक कहीं ना कहीं एक डर का माहौल जो है वो ज़रूर है, लेकिन एक उम्मीद है कि अभी भी जो है अमन कायम रहेगा और जो है इस पूरे सिनेरियो में जो हालात चल रहे हैं इनका कुछ बेहतर हल होगा।
ସେପଟେ ତିନି ଜଣ ଆତଙ୍କବାଦୀଙ୍କର ଘର ଉଡ଼ାଇ ଦିଆଯାଇଛି। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ତିନି ଆତଙ୍କବାଦୀଙ୍କର ଘର ଭାଙ୍ଗି ଦେଇଛି ଜାମ୍ମୁ କାଶ୍ମୀର ପ୍ରଶାସନ। ଆଦିଲ ହୁସେନ ଥୋକର, ଆସିଫ ଶେଖ ଏବଂ ଏହସାନ ଶେଖଙ୍କର ଘର ଭାଙ୍ଗି ଦେଇଛି ପ୍ରଶାସନ। ତେବେ ଭଙ୍ଗାଯିବା ସମୟରେ ଘର ଭିତରେ ଆତଙ୍କବାଦୀଙ୍କର ପରିବାରର କୌଣସି ସଦସ୍ୟ ଉପସ୍ଥିତ ନଥିବା ନେଇ ସ୍ପଷ୍ଟ କରିଛି ପ୍ରଶାସନ। ଆଦିଲର ଘର ଅନନ୍ତନାଗର ଗୁରିରେ ହୋଇଥିବା ବେଳେ ଆସିଫ ଶେଖର ଘର ଅବନ୍ତିପୁରାରେ, ସେପରି ଏହସାନ ଶେଖର ଘର ହେଉଛି ପୁଲୱାମାରେ। ଭାରତର ଆକ୍ସନ ବିଳିବିଳେଇଲା ପାକିସ୍ତାନ। ପହଲଗାମରେ ଆତଙ୍କୀ ହମଲା ପରେ ପାକିସ୍ତାନ ଭାରତ ମଧ୍ୟରେ ତୀବ୍ର ହେବାରେ ଲାଗିଛି କୂଟନୈତିକ ସମ୍ପର୍କ। 26 ନିରୀହଙ୍କର ଜୀବନର ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଭାରତ। ଫଳରେ ଆରମ୍ଭ ହୋଇଛି ଦୁଇ ଦେଶ ମଧ୍ୟରେ ପ୍ରାକ୍ ଯୁଦ୍ଧ ଭଳି ପରିସ୍ଥିତି। ଭାରତ ୱାଟର ଷ୍ଟ୍ରାଇକ୍, ଡିଜିଟାଲ ଷ୍ଟ୍ରାଇକ୍ କରିବା ପରେ ସବୁଠି ଏବେ ତେଜିଛି ପ୍ରତିବାଦ। ଖାସ କରି ପାକିସ୍ତାନ ବି ଚୁପ୍ ବସିନି। ଏହାରି ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଓ ପାକିସ୍ତାନର ପିପୁଲ୍ସ ପାର୍ଟି ପିପିପିର ମୁଖ୍ୟ ବିଲାୱାଲ ଭୁଟ୍ଟୋ ଜରଦାରୀ। ସେ ଭାରତକୁ ଟାର୍ଗେଟ କରି ଆକ୍ରମଣାତ୍ମକ ଉତ୍ତେଜନାମୂଳକ ବୟାନ ଦେଇ ପରିସ୍ଥିତିକୁ ଆହୁରି ଗମ୍ଭୀର କରିଛନ୍ତି। ଲଣ୍ଡନରୁ ପାକିସ୍ତାନ ଦେଖାଇଲା ନାଲି ଆଖି। ପାକିସ୍ତାନର ଆର୍ମି ଅଫିସର କହିଲେ ତଣ୍ଟି କାଟିଦେବୁ, ଏଭଳି ଇସାରା କଲେ। ପାକ୍ ହାଇ କମିଶନର ଅଫିସ ଆଗରେ ପ୍ରତିବାଦ କରୁଥିଲେ ପ୍ରବାସୀ ଭାରତୀୟ ଛାତ୍ର। ପହଲଗାମ